Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ବୃତ୍ତ ବିଷୟକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଏ ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ଦେଖ। 1 ନମ୍ବରକୁ ଦେଖ ପିଲାଏ। ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେଣ୍ଟିମିଟର, 3 ସେଣ୍ଟିମିଟର ଓ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତମାନ ଅଙ୍କନ କର। ହେଲା ପିଲାଏ? ଦେଖିଲ, ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେଣ୍ଟିମିଟର, 3 ସେଣ୍ଟିମିଟର ଓ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା ଗୋଟିଏ କେନ୍ଦ୍ରବିନ୍ଦୁରେ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଦେଖ ପିଲାଏ, ଆମେ ଗୋଟିଏ କେନ୍ଦ୍ରବିନ୍ଦୁ ନେବା। ଏଟା ହେଲା କେନ୍ଦ୍ରବିନ୍ଦୁ। ହେଲା ପିଲାଏ, ତାପରେ ଆମେ କମ୍ପାସ ଆଣିବା। ପିଲାଏ, ଏଇଟା ଯେମିତି ହେଲା, ଏଇଟା ଦେଖ, 1, 2, 3, 4, ଏଇଟା 5 ସେଣ୍ଟିମିଟର ହେଲା। କମ୍ପ୍ୟୁଟରରେ ଏଇ ଯନ୍ତ୍ରଟି 5 ସେଣ୍ଟିମିଟର ପର୍ଯ୍ୟନ୍ତ ଆସୁଛି ପିଲାଏ। ସେଥିପାଇଁ ଏମିତି ଆମେ କରିବା। କେମିତି କରିବା ମୁଁ କହିଦେଉଛି। ଦେଖ, ଏଇଟା ଦେଖ, 5 ସେଣ୍ଟିମିଟର ଗୋଟିଏ ବୃତ୍ତ ହେଲା। ହେଲା, ତାପରେ ଆମେ ବୃତ୍ତକୁ ଟିକେ ଏଇଟା 5 ସେଣ୍ଟିମିଟର ବୃତ୍ତ ହେଲା। ଦେଖ, ତାପରେ ଆମେ ଦେଖ 6 ସେଣ୍ଟିମିଟର ବୃତ୍ତ ଆମେ କରିବା। ତାପରେ ଦେଖ 7 ସେଣ୍ଟିମିଟର ଆମେ ମଧ୍ୟ କରିପାରିବା। ପିଲା, ଏଇଟା ଯେମିତି ଦେଖ ପିଲା, ଆମେ ଏଠାରୁ ନେଇଯିବା, ଗାର ଦେଇଦେବା। ହେଲା, ତାପରେ ଆଉ ଗୋଟେ ଗାର ଦେଖ ଦେବା। ଦେଖ, ତାପରେ ଆଉ ଗୋଟେ ଗାର ଦେବା। ଦେଖିଲ ପିଲା, ଏଇଟା ହେଲା ଧର କ ବିନ୍ଦୁ, ଏଇଟା ହେଲା ଖ। କ ଖ ହେଲା 7 ସେଣ୍ଟିମିଟର। କ ଖ ହେଲା 7 ସେଣ୍ଟିମିଟର ପିଲା। ଏଇଟା ହେଲା କ ଗ ଧର, ବୁଝିଲ? ଦେଖ, କ ଗ 6 ସେଣ୍ଟିମିଟର। ତାପରେ କ ଘ 5 ସେଣ୍ଟିମିଟର। ପିଲାଏ, ଆମେ ଯେଉଁ ଏଇ ଚିତ୍ରରେ କମ୍ପାସ ସାହାଯ୍ୟରେ ଗୋଟିଏ କେନ୍ଦ୍ରବିନ୍ଦୁରେ 5 ସେଣ୍ଟିମିଟର ଚାପ ନେଇ ଗୋଟିଏ ବୃତ୍ତ ତିଆରି କଲା। ତାପରେ ପୁଣି ଚାପକୁ ବଢ଼ାଇ 6 ସେଣ୍ଟିମିଟର, ତାପରେ 7 ସେଣ୍ଟିମିଟର ବୃତ୍ତ ଆମେ ତିଆରି କଲା ଆଉ ବ୍ୟାସାର୍ଦ୍ଧ ସବୁ ଆମେ ମାପିଲା। ଦେଖ, ଏଇଟା ହେଲା 7 ସେଣ୍ଟିମିଟର, ଏଇଟା 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ଏଇ ବୃତ୍ତକୁ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଏଇଟା ହେଲା 5 ସେଣ୍ଟିମିଟର। ତୁମେମାନେ ମଧ୍ୟ ତୁମ ଖାତାରେ ଗୋଟିଏ କେନ୍ଦ୍ରବିନ୍ଦୁରେ 2 ସେଣ୍ଟିମିଟରର ବୃତ୍ତ ତିଆରି କରିବ। ତାପରେ ଚାପକୁ ବଢ଼ାଇ ଦେବ, 3 ସେଣ୍ଟିମିଟର ପର୍ଯ୍ୟନ୍ତ ସ୍କେଲରେ ମାପିଦେବ ଚାପକୁ, ପୁଣି ତିଆରି କରିବ, ତାପରେ 4 ସେଣ୍ଟିମିଟର ତିଆରି କରିବ। ହେଲା ପିଲାଏ? ଏହିପରି ଭାବରେ ତୁମେ ଗୋଟିଏ ବିନ୍ଦୁରେ ବିଭିନ୍ନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିପାରିବ। ହେଲା ପିଲାଏ? ଠିକ ଅଛି। ତାପରେ ଆମେ ଦେଖିବା ଦେଖ, ଏଇଟା ହେଲା ପିଲା। ତାପରେ ଦେଖ ପିଲା, ପାଖରେ ଥିବା ବୃତ୍ତ ଉପରେ ଏପରି ଭାବରେ 7ଟି ବିନ୍ଦୁ ନିଅ ଯେପରି ମାତ୍ର 2ଟି ବ୍ୟାସ ଓ 7ଟି ବ୍ୟାସାର୍ଦ୍ଧ ଅଙ୍କନ ହୋଇପାରିବ। ସେହି ବ୍ୟାସ ଓ ବ୍ୟାସାର୍ଦ୍ଧ ଗୁଡ଼ିକର ନାମ ଲେଖ। ହେଲା ପିଲାଏ, ଆମେ ଦେଖିବା ଏଇ ବୃତ୍ତଟିକୁ। ଆମେ ଦେଖିବା ଏ ବୃତ୍ତ। ଦେଖ ପିଲା, ଏଇ ବୃତ୍ତରେ ଆମେ ଏପରି ବିନ୍ଦୁ ମାନେ ଦେବା ଯେପରି ଦେଖ, ଏଇ ଜାଗାରେ ଆମେ ଗୋଟିଏ ବିନ୍ଦୁ ଦେଲେ, ଦୁଇଟି ବ୍ୟାସାର୍ଦ୍ଧ ଆମେ ତିଆରି କରିବା। ଦୁଇଟି ବ୍ୟାସ ଆମେ ତିଆରି କରିବା। ଦେଖ, ଏଇଠି ବିନ୍ଦୁ ଦେବା, ଏଇଠି ବିନ୍ଦୁ ଦେବା, ତାପରେ ଏଠି ବିନ୍ଦୁ ଦେବା, ଏଠି ବିନ୍ଦୁ ଦେବା। ହେଲା, ଚାରୋଟି ବିନ୍ଦୁ ହେଲା। ତାପରେ ଆଉ ଏପଟ ଏଠି ଗୋଟେ ବିନ୍ଦୁ ଦେଇଦେବା, ଏଠି ଗୋଟେ ବିନ୍ଦୁ ଦେଇଦେବା, ଏଠି ଗୋଟେ ବିନ୍ଦୁ ଦେବା। 7ଟି ଆମେ ବିନ୍ଦୁ ଦେଲା। 7ଟି ବିନ୍ଦୁରେ ଆମେ ଦେଖ ଏଇ ବିନ୍ଦୁକୁ ଦେଖ, ଏଇ ବିନ୍ଦୁରୁ ଆମେ ଏଇ ବିନ୍ଦୁକୁ ଲଗାଇ ଏମିତି ଗାର ଟାଣିଦେବା। ଏଇଟା ଗୋଟେ ହେଲା ବ୍ୟାସ। ଆଉ ଗୋଟେ ବ୍ୟାସ ଆମେ ଦେଖିବା। ଏଠୁ ଆମେ ଏମିତି ଗାର ଟାଣିଦେବା। ଏଇଟା ଗୋଟେ ହେଲା ବ୍ୟାସ। ହେଲା ପିଲାଏ? ତାପରେ ଆମେ ବ୍ୟାସାର୍ଦ୍ଧ ଗୁଡ଼ିକ ଅଙ୍କନ କରିବା। ଦେଖ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ତାପରେ ଆମେ ନାମ ଦେବା। ଦେଖ, ଏଇଟା ହେଲା କ ବିନ୍ଦୁ, ଏଇଟା ହେଲା କ ବିନ୍ଦୁ, ଆମେ ଜାଣିଛୁ। ଏହାକୁ ଖ ଦେଇଦେବା। ଏଇଟା ହେଲା ଖ, ଗ, ଘ, ଚ, ଛ, ଏଟାକୁ ଜ, ଝ ଆମେ ଦେଇଦେବା। ହେଲା, ଏଟା କ ଖ ପିଲେ, ଖ ହେଲା। ତାହେଲେ ଆମେ କେତୋଟି ବ୍ୟାସ? ଦୁଇଟି ବ୍ୟାସ। ବ୍ୟାସର ନାମ କଣ ହେବ ପିଲାଏ? ଗ ଖ, ଖ, ଗରୁ ଖ ପର୍ଯ୍ୟନ୍ତ ଗୋଟିଏ ବ୍ୟାସ, ଗରୁ ଖ ପର୍ଯ୍ୟନ୍ତ ଗୋଟିଏ ବ୍ୟାସ, ଆଉ ଜରୁ ଚ ପର୍ଯ୍ୟନ୍ତ, କିମ୍ବା ଚରୁ ଜ ପର୍ଯ୍ୟନ୍ତ ଗୋଟେ ବ୍ୟାସ। ଆଉ 7ଟି ବ୍ୟାସାର୍ଦ୍ଧ, 7ଟି ବ୍ୟାସାର୍ଦ୍ଧ ହେବ। ଦେଖ, କ ଖ, କ ଖ ଗୋଟେ, ତାପରେ କ ଛ ଗୋଟେ ହେଲା। ଏଇ କରୁ ସବୁ ଆଡ଼କୁ ଏଇଟା ବ୍ୟାସାର୍ଦ୍ଧ ହେବ। ତାପରେ କ ଚ, କ ଘ, କ ଗ, କ ଜ, କ ଝ, ଏଇଗୁଡ଼ାକ ଗୋଟେ ଗୋଟେ ବ୍ୟାସାର୍ଦ୍ଧ ଏଇ କରୁ। ଆଉ ଏଇଟା ହେଲା ବ୍ୟାସ। ଏଇଟା ଗୋଟେ ବ୍ୟାସ, ଏଇଟା ଗୋଟେ ବ୍ୟାସ, ପୁରା ଏପଟରୁ ସେପଟକୁ ହେଲା। ଠିକ ଅଛି ପିଲାଏ, ତାହେଲେ ତୁମେମାନେ ଦେଖିଲ। ଏହିପରି ଭାବରେ ଆମେ ତିଆରି କରିବା। ହେଲା ପିଲାଏ? ତାପରେ ଦେଖିବା ପିଲାଏ, ଚିତ୍ର 1ରେ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଦେଖ, ଏଇଟା ଗୋଟେ ବୃତ୍ତ ଦିଆହେଇଛି, ଏଇଟା ଗୋଟେ ବୃତ୍ତ ଦିଆହେଇଛି। ଏକମ ବୃତ୍ତରେ ବ୍ୟାସାର୍ଦ୍ଧ କେଉଁଟା ହେବ ପିଲାଏ? ଦେଖ, ଏଇ ବିନ୍ଦୁକୁ ଦେଖ ଆଉ ଏଇ ବିନ୍ଦୁକୁ ଦେଖ। ହେଲା ଝ, ଚ ଝ, ଚ ଝ ହେଲା ବ୍ୟାସାର୍ଦ୍ଧ। 2 ନମ୍ବର ଚିତ୍ରରେ ବ୍ୟାସାର୍ଦ୍ଧ କିଏ? ଏଇ 2 ନମ୍ବର ଚିତ୍ରକୁ ଦେଖ, ଏଟା ଲିଭି ଯାଇଛି, ଏଟା ହେଲା 6 ଧର, ଏଟା 6, ଚ 6, ଏଇ ଜାଗାରୁ ଏଇ ଜାଗାକୁ ହେବ। ଦେଖିଲ ପିଲାଏ? ଠିକ ଅଛି, ଏହାକୁ ଆମେ ଆଉ ଟିକେ ଭଲ ଭାବରେ ଦେଖିବା। ଦେଖ କେମିତି ଆମେ ଦେଖିବା। ଦେଖ ପିଲାଏ, ଏଇ ଚିତ୍ରରେ ଏକମ ବୃତ୍ତରେ ଦେଖ, ଏଇଟା ହେଲା ବ୍ୟାସାର୍ଦ୍ଧ। ଏକମ ଚିତ୍ରରେ ଏଇଟା ହେଲା ବ୍ୟାସାର୍ଦ୍ଧ। ଦେଖ ପିଲା, ଏଇଟା ହେଲା ବ୍ୟାସାର୍ଦ୍ଧ ଏକମ ଚିତ୍ରରେ ଚରୁ ଝ ପର୍ଯ୍ୟନ୍ତ ହେଲା। ଆଉ 2 ନମ୍ବର ଚିତ୍ରରେ ଦେଖ, ଏଇ 6ରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ଏଇଟା ହେଲା ବ୍ୟାସାର୍ଦ୍ଧ। ଦେଖିଲ? ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ତାପରେ ଆମେ ଗୋଟିଏ ଖେଳ ଖେଳିବା, ନଟୁ ତିଆରି ଖେଳ। 4 ଜଣ ପିଲା ମୋଟା କାଗଜ ପଟି ନେଇ ସେଥିରେ ସମାନ ଆକାରର ବୃତ୍ତ ତିଆରି କଲେ। ଦେଖ, ଏଇ ବୃତ୍ତ ତିଆରି କରିଛନ୍ତି। ସେହି କାଗଜ ପଟିରେ କଣା କରି ସେଥିରେ ଗୋଟିଏ ଦିଆସିଲି କାଠି ଭର୍ତ୍ତି କଲେ। କାହାର ଓ ତାହାକୁ ନଟୁ ଭାବରେ ଘୁରାଇବା ପାଇଁ ଚେଷ୍ଟା କଲେ। ବୃତ୍ତ ତିଆରି କଲେ, ତାପରେ ସେଥିରେ ଗୋଟେ କଣା କରି ଦିଆସିଲି କାଠି ଭର୍ତ୍ତି କଲେ। ଏଇଟା କୁନୁ କରିଛି, ପିଣ୍ଟୁ କରିଛି, ମିଲି କରିଛି ଆଉ ସୋନାଲି କରିଛି। ତାହେଲେ ତୁମେ ଦେଖ ପିଲା, କାଗଜ ପଟିରେ କିଏ କେଉଁଠାରେ କଣା କରି ଦିଆସିଲି କାଠିକୁ ଭର୍ତ୍ତି କରିଛି ଦେଖ। ସାଙ୍ଗମାନଙ୍କ ସହ ଆଲୋଚନା କରି ଉତ୍ତର ସ୍ଥିର କର। ଦେଖ, କାହାର ନଟୁ ଆଦୌ ଘୁରିବ ନାହିଁ? ଦେଖ ପିଲାଏ, କାହାର ନଟୁ ଆଦୌ ଘୁରିବ ନାହିଁ? ଦେଖ, ମିଲି ପୁରା ବହୁତ ଏ ବୃତ୍ତର କେନ୍ଦ୍ରବିନ୍ଦୁରେ ନ କରି କେନ୍ଦ୍ରବିନ୍ଦୁର ଠାରୁ ବହୁତ ଦୂରରେ କରିଛି। ତାହେଲେ ଏହାକୁ ଯଦି ଆମେ ବୁଲେଇବା, ଏ ଘୁରି ପାରିବ ନାହିଁ। ହେଲା, କାହାର ନଟୁ ଅଳ୍ପ ସମୟ ପାଇଁ ଘୁରିବ? ଦେଖ, ତାପରେ ଅଳ୍ପ ସମୟ ପାଇଁ ଘୁରିବ। ଏହାର ନଟୁ ଟିକେ ଅଳ୍ପ ସମୟ ପାଇଁ ଟିକେ ଘୁରିବ, କେନ୍ଦ୍ରବିନ୍ଦୁରୁ ଟିକେ ପାଖରେ ଅଛି ସୋନାଲିର। ହେଲା, ଅଳ୍ପ ସମୟ ପାଇଁ ସୋନାଲିର ନଟୁ ଘୁରିବ, ଆର ନଟୁ ଘୁରିବ ନାହିଁ। କାହାର ନଟୁ ଭଲ ଭାବରେ ଘୁରିବ? ପିଣ୍ଟୁର ନଟୁ ଭଲ ଭାବରେ ଘୁରିବ। ଦେଖ, ପୁରା କେନ୍ଦ୍ରବିନ୍ଦୁରେ ଅଛି। ହେଲା, କେଉଁଠାରେ କଣା କଲେ ନଟୁଟି ଭଲ ଭାବରେ ଘୁରିବ ପିଲାଏ? କେନ୍ଦ୍ରରେ, କେନ୍ଦ୍ରବିନ୍ଦୁ ପୁରା ମଝାମଝି। ହେଲା, ଭଲ ଭାବରେ ଘୁରିବ। ବୁଝିଲ ପିଲାଏ? ତାହେଲେ ବୃତ୍ତ ବିଷୟରେ ଆମେ କେତେ ଗୁଡ଼ିଏ ଧାରଣା ପାଇଲେ। ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଆଜି ପାଇଁ ଏତିକି ପିଲାଏ, ପରେ ପୁଣି ଆଗକୁ ପଢ଼ିବା। ହେଲା ପିଲାଏ,